ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଛି। ଫୁଲବାଣୀ ବାଲିଗୁଡ଼ା ମୁଖ୍ୟ ରାସ୍ତା ବନ୍ଧଗଡ଼ ନିକଟରେ ମୃତଦେହ ରଖି କ୍ଷତିପୂରଣ ଦାବି। ଡମ୍ପର ଧକ୍କାରେ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଯୁବକଙ୍କ ମୃତ୍ୟୁ ପରେ ରାସ୍ତା ଅବରୋଧ କରାଯାଇଛି। ସୂଚନାଯୋଗ୍ୟ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଫୁଲବାଣୀ ବାଲିଗୁଡ଼ା ମୁଖ୍ୟ ରାସ୍ତାର ବାନ୍ଧଗଡ଼ ଗାଁ ନିକଟରେ ହୋଇଥିବା ଡମ୍ପର ଅଟୋ ଦୁର୍ଘଟଣାରେ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ଯୁବକଙ୍କର ଆଜି ସକାଳେ ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ନାମ ଶାନ୍ତିପନି ପ୍ରଧାନ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ଘର ଫିରିଙ୍ଗିଆ ବ୍ଲକ ରତଙ୍ଗ ପଞ୍ଚାୟତର କୁତିବାଡ଼ି ଗାଁରେ ଜଣାପଡ଼ିଛି। ତେବେ ଗତ 26 ତାରିଖ ଦିନ ଦ୍ରୁତ ଗତିରେ ଆସୁଥିବା ARSS ନାମକ ଏକ ଠିକା ସଂସ୍ଥାର ଏକ ଡମ୍ପର ବାନ୍ଧଗଡ଼ଠାରୁ ସାରଙ୍ଗଗଡ଼ ଯାଉଥିବା ଏକ ପାସେଞ୍ଜର ଅଟୋକୁ ଧକ୍କା ଦେବା ପରେ ସାମ୍ନାପଟୁ ଆସୁଥିବା ତ୍ରିଶକ୍ତି ନାମକ ଆଉ ଏକ ଡମ୍ପରକୁ ଧକ୍କା ଦେଇଥିଲା। ଫଳରେ ଅଟୋଟି ରାସ୍ତାରୁ ପ୍ରାୟ 20 ଫୁଟ ଦୂରକୁ ଛିଟିକି ପଡ଼ିଥିବା ବେଳେ ଅଟୋରେ ବସିଥିବା ଜଣେ ମହିଳାଙ୍କ ସମେତ 5 ଜଣ ଆହତ ହୋଇଥିବା ବେଳେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ମୁଣ୍ଡ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଆହତଙ୍କ କ୍ଷତିପୂରଣ ଦାବିରେ ରାସ୍ତାରୋକ ମଧ୍ୟ କରିଥିଲେ। ତେବେ ଦୀର୍ଘ 20 ଦିନ ପର୍ଯ୍ୟନ୍ତ ଚିକିତ୍ସା ହେଲା ପରେ ଆଜି ସକାଳୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଠିକା କମ୍ପାନୀର କାର୍ଯ୍ୟରତ ଡମ୍ପରର ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଜଣେ ନିରୀହ ଗରିବ ବ୍ୟକ୍ତିଙ୍କ ଜୀବନ ଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି। ଅନ୍ୟପଟେ ମୃତ ବ୍ୟକ୍ତି ଜଣକ ଜଣେ ଗରିବ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବାରୁ ତାଙ୍କ ପରିବାରକୁ ସମ୍ପୃକ୍ତ ଠିକା ସଂସ୍ଥା କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ତେବେ ଯୁବକଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଛି। ଠିକା ସଂସ୍ଥା ARSSର ଗୋଟିଏ ଡମ୍ପର ଧକ୍କା ଦେଇଥିଲା, ଯାହାଫଳରେ ଅଟୋରେ ଯାଉଥିବା ଜଣେ ବ୍ୟକ୍ତିଙ୍କ ସମେତ 5 ଜଣ ବ୍ୟକ୍ତି ଆହତ ହୋଇଥିଲେ। ତେବେ ଘଟଣାକୁ ନେଇ ଅଞ୍ଚଳରେ ଦୁଃଖ ପ୍ରକାଶ କରାଯାଇଛି। ତେବେ ଯୁବକ ଜଣକ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଥିବା ଭଳି ଦୁଃଖଦ ଖବର ସାମ୍ନାକୁ ଆସିଛି, ଯାହାଫଳରେ ଫୁଲବାଣୀ ବାଲିଗୁଡ଼ା ମୁଖ୍ୟ ରାସ୍ତା ବାନ୍ଧଗଡ଼ ନିକଟରେ ମୃତଦେହ ରଖି କ୍ଷତିପୂରଣ ଦାବି କରାଯାଇଛି। ଅନ୍ୟପଟେ ଡମ୍ପର ଧକ୍କାରେ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଯୁବକଙ୍କ ମୃତ୍ୟୁ ପରେ ରାସ୍ତା ଅବରୋଧ କରାଯାଇଛି। ସୂଚନାଯୋଗ୍ୟ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଫୁଲବାଣୀ ବାଲିଗୁଡ଼ା ମୁଖ୍ୟ ରାସ୍ତାର ବାନ୍ଧଗଡ଼ ଗାଁ ନିକଟରେ ହୋଇଥିବା ଡମ୍ପର ଅଟୋ ଦୁର୍ଘଟଣାରେ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଯୁବକଙ୍କର ଆଜି ସକାଳେ ଦୁଃଖଦ ମୃତ୍ୟୁ ଘଟିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ସହଯୋଗୀ ସୁନୀଲ ଯୋଡ଼ିଛନ୍ତି। ସୁନୀଲ, ଯଦି ଦେଖିବା ଗୋଟେ ଦୁଃଖଦ ଖବର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ସମ୍ପୃକ୍ତ ଯୁବକ ଦୁର୍ଘଟଣାର ଶିକାର ଯିଏ ହେଇଥିଲେ ତାଙ୍କର ମୃତ୍ୟୁ ହୋଇଯାଇଛି, ଯାହାଫଳରେ ବର୍ତ୍ତମାନ କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଛି। ତେବେ କ'ଣ ସବୁ ଦାବି ରଖିଛନ୍ତି ଯେଉଁ ଆନ୍ଦୋଳନକାରୀ ରହିଛନ୍ତି?
ଦେଖନ୍ତୁ, ଗତ 26 ତାରିଖରେ ଏଇ ଦୁର୍ଘଟଣା ଘଟିଥିଲା। ଗୋଟେ ଡମ୍ପର ଅଟୋକୁ ଧକ୍କା ଦେଇଥିଲା, 20 ଫୁଟ ଦୂରରେ ଅଟୋଟି ପଡ଼ିଥିଲା। ସେଥିରେ 5 ଲୋକ ଗୁରୁତର ହେଇଥିଲେ ଏବଂ ଅତି ଗୁରୁତର ଏଇ ଯୁବକ ହେଇଥିଲା। ତାଙ୍କୁ କଟକ ବଡ ମେଡିକାଲକୁ ରେଫର କରାଯାଇଥିଲା। ସେଠାରେ କାଲି ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତ ରାତିରେ ଶବ ଆଣିକି ରାତିରୁ ଆଜି ପର୍ଯ୍ୟନ୍ତ ସେ ରାସ୍ତା ଅବରୋଧ କରିକି ଡିମାଣ୍ଡ କରିଛନ୍ତି ଯେ କ୍ଷତିପୂରଣ, ଯୁବକ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ତଥା ତାଙ୍କ ପରିବାର, ଯେହେତୁ ସେ ଜଣେ ରୋଜଗାରିଆ ତଥା ଅତି ଗରିବ ଶ୍ରେଣୀର ଲୋକ, ତେଣୁ ତାଙ୍କୁ ତାଙ୍କ ପରିବାରକୁ ସେରକମ ଗଭର୍ଣ୍ଣମେଣ୍ଟ ସହାୟତା, ଅଲଗା ସହାୟତା ବି ଦିଅନ୍ତୁ। ଲୋକାଲ ଯୋଉ ଅଛି ବ୍ଲକ, ସେଥିରେ ତାଙ୍କୁ ଚାକିରି ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ଏହା ସହିତ କ୍ଷତିପୂରଣ 20 ଲକ୍ଷ ଟଙ୍କା ଦାବି କରିଛନ୍ତି।
ସୁନୀଲ, ଶବଦାହ ହେଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ଶବଦାହ ହୋଇପାରି ନାହିଁ। କାଲି ଯାହା ଘଟଣାସ୍ଥଳରେ ଫିରିଙ୍ଗିଆ IIC Shyamsundar Rao ଏବଂ ତହସିଲଦାର ପହଞ୍ଚି ସେଠି ବହୁତ ଲୋକ ବୁଝାସୁଝା କରିଥିଲେ। ତଥାପି ଯୋଉ ଡମ୍ପର, ଯୋଉ କମ୍ପାନୀର ଡମ୍ପର ଥିଲା, ସେ କମ୍ପାନୀ କାଲି ଡକାଯାଇଥିଲା। ଯେହେତୁ ଅତ୍ୟଧିକ ରାତି ହେଇଥିଲା, ସେମାନେ ପହଞ୍ଚି ପାରିନଥିଲେ। ତ ଏବେ ଆଲୋଚନା ଚାଲିଛି ହୟତ।
ପ୍ରଶାସନ ପହଞ୍ଚିଲାଣି କି ଆନ୍ଦୋଳନ ସ୍ଥଳରେ? ସେମାନଙ୍କୁ କିଛି ଆଶ୍ୱାସନା ଦେଇଛି କି ପ୍ରଶାସନ?
ହଁ, ପ୍ରଶାସନ କାଲି ରାତିରେ ପୁଲିସ ଯୋଉ ଫିରିଙ୍ଗିଆ IIC ଥିଲେ ଶ୍ୟାମସୁନ୍ଦର ରାଓ ଏବଂ ଯୋଉ ତହସିଲଦାର ଫିରିଙ୍ଗିଆ, ଦୁଇ ଜଣ ପହଞ୍ଚି ବୁଝାସୁଝା କରିଥିଲେ ଯେ ରେଡକ୍ରସ ତରଫରୁ ସେମାନେ ପୋଷାକ ଯାହା ସହାୟତା କରିବା କଥା ସେମାନେ ଜିଲ୍ଲାପାଳଙ୍କୁ ସହାୟତା କରିବେ। କିନ୍ତୁ ସେମାନଙ୍କ ଏପଟେ ଗୀତ ଯୋଉ ତାଙ୍କର ଯୋଉ ଡମ୍ପର ଯୋଉ କମ୍ପାନୀ ଥିଲା, ସେ କମ୍ପାନୀ ସହାୟତା ପ୍ରଦାନ କରୁ, 20 ଲକ୍ଷ ଟଙ୍କା ସେମାନେ ଦାବି କରିଥିଲେ।
ନିହାତି ଭାବରେ ସୁନୀଲ, ଦୁଃଖଦ ଖବର, ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାପରେ ତାଙ୍କର ମୃତ୍ୟୁ ହୋଇଛି ଯୁବକଙ୍କର, ଆଉ କ୍ଷତିପୂରଣ ଦାବି କରିଛନ୍ତି ଆନ୍ଦୋଳନକାରୀମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ସୁନୀଲ।